କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ଥିଲା ଜିଲ୍ଲାପାଳଙ୍କ ରାଜସ୍ୱ ଜନଶୁଣାଣି ଶିବିର। କିନ୍ତୁ ଏ ଶିବିରରେ ମାତ୍ର ହାତ ଗଣତି କେହି ଜଣକୁ ଛାଡ଼ିଦେଲା ପରେ ଆଉ କେହି ବି ଆସିନାହାନ୍ତି ଏ ଶିବିରକୁ। ଏଠି ଟେବୁଲ ଫାଙ୍କା, ଚେୟାର ଫାଙ୍କା, ଆଉ କାଉ କୋଇଲି ମଧ୍ୟ ଦେଖାଯାଉନାହାନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ଷ୍ଟାଫ ମାନଙ୍କୁ।
ଦେଖନ୍ତୁ, କମ୍ୟୁନିକେସନ୍ ତହସିଲ ଲେବୁଲରୁ ସମସ୍ତଙ୍କୁ ଅଲରେଡ଼ି ହେଇଛି। ଆମ ଆର୍ଆଇ ମାନଙ୍କୁ ଆମେ ଜଣେଇଥିଲୁ ବି, ଯାଇକିନା ସମସ୍ତ ସର୍କଲରେ ଯାଇକିନା କମ୍ୟୁନିକେଟ୍ କରିକି ସବୁ ଲୋକଙ୍କୁ ଜଣେଇବେ। ପ୍ଲସ୍ ଡିଆଇପିଆର୍ଙ୍କୁ ବି ଚିଠି ହେଇଥିଲା ଯେ ମାନେ ଓଭର ମିଡ଼ିଆ କି ଆଜ୍ଞା, ଡିଆଇପିଆର୍ ପ୍ରଚାର ପ୍ରସାର ପାଇଁ ହେଇଥିଲା ଚିଠି ସେଇଟା। ଆଜ୍ଞା, ଆପଣ ଖବରକାଗଜ ଡିଆଇପିଆର୍ଙ୍କୁ ପଚାରିଲେ ଡିଆଇପିଆର୍ ହିଁ ତାର ସତ୍ୟ ଦେଇପାରିବେ। ଆଜ୍ଞା, ଚିଠି ହେଇଥିଲା ଏଠି। ଆଜ୍ଞା, ଚିଠି ହେଇଥିଲା ଏଠି। ଆର୍ଆଇ ମାନଙ୍କୁ ବି ଚିଠି ହେଇଛି, ସମସ୍ତଙ୍କୁ ଚିଠି ହେଇଛି ଆଣ୍ଡ ଲେଟର୍ ବି ଫରୱାର୍ଡ଼ ହେଇଛି, ସମସ୍ତଙ୍କ ପାଖକୁ ଇସ୍ୟୁ ହେଇଛି।
ତହସିଲ ଷ୍ଟାଫ କହୁଛନ୍ତି, ଜନଶୁଣାଣି ପୂର୍ବରୁ ଲୋକଙ୍କୁ ଆର୍ଆଇ ମାନଙ୍କ ଦ୍ୱାରା ଖବର ଦିଆଯାଇଛି, କିନ୍ତୁ ତଥାପି ଲୋକେ ଆସୁନାହାନ୍ତି। କିନ୍ତୁ ଆର୍ଆଇ ମାନଙ୍କୁ ପଚାରିଲା ବେଳକୁ ଆର୍ଆଇ ମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଯାହା କହିବା କଥା ତହସିଲଦାରଙ୍କୁ ପଚାରନ୍ତୁ। ମୁଁ କିଛି ଗୋଟେ ବାଇଟ୍ ଦେବା ପାଇଁ କୌଣସି ମାନେ ଅଥରିଟି ନୁହେଁ। ମୋ ହାୟର ଅଫିସର ଅଛନ୍ତି, ସେଇଟା ମୋ ତହସିଲଦାର କହିବେ, କ'ଣ କହିବେ, କ'ଣ ହେଇଛି ଶୁଣନ୍ତୁ ତ, କ'ଣ ହେଇଛି ତହସିଲଦାରଙ୍କୁ ପଚାରିବେ।
ସରକାର ଅଭିଯୋଗ ଶୁଣିବା ପାଇଁ ବିଭିନ୍ନ ପ୍ରକୋଷ୍ଠ ତିଆରି କରୁଛନ୍ତି, କିନ୍ତୁ ଲୋକେ ଆସୁନାହାନ୍ତି। ପ୍ରକୃତରେ ସତ୍ୟଟା ହେଉଛି, ଅଭିଯୋଗ ଶିବିର ପୂର୍ବ ସୂଚନା ଲୋକମାନଙ୍କ ନିକଟରେ ଖବର ପହଞ୍ଚୁନାହିଁ। ଏଥିପାଇଁ ଦାୟୀ କିଏ? ଆସନ୍ତୁ ଏଡିଏମ୍ ସାର୍ କ'ଣ କହୁଛନ୍ତି ପଚାରି ବୁଝିବା।
ଯଦି ତାଙ୍କ ଅଭିଯୋଗ ଗୁଡ଼ିକ ତହସିଲଦାରଙ୍କ ଲେବୁଲରେ ସମାଧାନ ହେଇଯାଉଥିବ, ତାହେଲେ ହୁଏତ ଆବଶ୍ୟକ ପଡ଼ୁନଥିବ ସିନିୟର ଅଫିସରଙ୍କ ପାଖରେ। ସେମିତି ତ ଆମେ କହିପାରିବାନି ଇଣ୍ଟରେଷ୍ଟ ନେଉଛନ୍ତି କି ନେଉନାହାନ୍ତି, କିନ୍ତୁ ଏଟା ବି ଗୋଟେ ନାଇଁ, ଏଟା ବି ଅସ୍ୱୀକାର କରାଯାଇପାରିବନି ଯେ ତହସିଲ ପ୍ରଶାସନ ହୁଏତ ଲୋକଙ୍କୁ ଉଚିତ ଭାବରେ ସେବା ଦେଉଥିବ ଏବଂ ତହସିଲଦାର ବା ଆଡ଼ିସନାଲ ତହସିଲଦାରଙ୍କ ଲେବୁଲରେ ଯଦି ସର୍ଟ ଆଉଟ୍ ହେଇଯାଉଛି, ତାହେଲେ ଆମର ଯେଉଁ ଦିନ ବେଳକୁ ବିଶେଷ ଗ୍ରିଭାନ୍ସ ନଥିବ, ଆମେ ସେଇଟା ବି ଦେଖିବା।
ଏଥିରୁ ସ୍ପଷ୍ଟ ଜଣାପଡୁଛି, କୋଉଠି ନା କେଉଁଠି ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ପାଇଁ ସାଧାରଣ ଲୋକେ ଶିବିରକୁ ଆସିବାରେ ବଞ୍ଚିତ ହେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।